ଆସିଛନ୍ତି ହେରି ଆଉ କି ବୋପା ଭଲ ଲାଜ, କି ଲାଜ, ଲାଜ କରୁଛ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଡେରି କରିବାନି, ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିଦେବା। ଯାହା ଯେମିତି ଅଛି, ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଖଡ଼ା ଶାଗ ଏପଟେ, ଭାତ ଉପରକୁ ହେଉଛି। ଚାଲନ୍ତୁ ଏବେ ଧୁଆ ଧୋଇ କରିଦେବା। ଧୋଇ ଧାଇକି ଥୋଇଦେଲି, ଭାତ ଏପଟେ ବସିଛି। କାଲି ତ ପାଳଙ୍ଗ ଶାଗ ଭାଜିଥିଲି, ଆଜି କହିଲି ଯାଉଛି ରାନ୍ଧିଦେବି। ଆଜି ଖଡ଼ା ଶାଗ ମୁଠାଟେ ଆଣି ବାହାରି, ଖଡ଼ା ଶାଗ ମୁଠାଟେ ଆଣି ବାହାରି ଆଉ ପିଆଜ ପକେଇକି ଭାଜିଦେବା। ଆଉ ସବୁବେଳେ କ'ଣ ଏମିତି ଭଲ ମନ୍ଦ ଖାଇବା ବୋଲିକି ଅଛି ନା କ'ଣ? ସବୁବେଳେ ଖାଇଲେ କୋଉଠୁ ଆସିବ ସାଙ୍ଗମାନେ? ଏମିତି କଥା, କ'ଣ କରିବା? ଚାଲନ୍ତୁ ଏବେ ଶାଗ କାଟିଦେବା। କାଟିକି ଶାଗ କାଟିକି ପିଆଜ କାଟିବା। ଯାଇକି ଝାଟି ଦିଆ, ଭାତ ଓହ୍ଲେଇବା। ଇଚ୍ଛା ହିଁ ହେଉନି ସାଙ୍ଗମାନେ ଭିଡ଼ିଓ କରିବାକୁ। ପୁରୁଣା ପୁରୁଣା ଘର, ଯାହା ଯେତେବେଳେ ମିଳିଲା ସେତେବେଳେ ଖାଇକି ପିଲାମାନଙ୍କୁ ମଣିଷ କରିବାର ଅଛି, କିଛି ନାହିଁ ସାଙ୍ଗମାନେ। ଯେଉଁ ଖର୍ଚ୍ଚ ହେଉଛି, କହିବା କଥା ନାହିଁ ସାଙ୍ଗମାନେ। ତୁମେ ମୋର ଧନ, ତୁମେ ଜୀବନ। ପାଳଙ୍ଗ ଶାଗ ଭଜା ଆପଣମାନଙ୍କ ପାଖରେ ମୁଁ ସେୟାର କରିଥିଲି। ଏବେ ଖଡ଼ା ଶାଗ ବାରିପଟେ ହେଇଥିଲା। ସଜନା ଶାଗ ତ ନାହିଁ ଆମ ବାରିରେ। ଉଦରରେ ଥରେ 10 ମାସ ରଖି ଜନମ ଦେଲୁ ତୁ ମୋତେ। ଶାଗ କଟା ସରିଗଲା, ପିଆଜ ଯୋଡ଼େ କାଟିବା। ଅନାଲୋ, ଶାଗରେ କେଡ଼େ ବଡ଼ ପୋକ, ବୋପା ମା! ଚାଲନ୍ତୁ ଯିବା। ଶାଗ ଦେଖନ୍ତୁ, ଶାଗ କଟା ସରିଗଲା, ଶାଗ କଟା ସରିଗଲା। ଶାଗ ଚାଲନ୍ତୁ। କାଲି ପିଆଜ ରଖିଲି 50 ଟଙ୍କାକୁ 3 କିଲୋ। ବିକା ଆସିଥିଲା, ନଥିଲା, ସରିଯାଇଥିଲା। 8 ହେଲା। ହଁ ପରା।
ଗାଡ଼ି ସାଉଣ୍ଡରେ ଅଛି, ଚଞ୍ଚଳିଆ କରିଦଉଛି ଗାଡ଼ି।
ଦେଖିପାରୁଥିବେ ସାଙ୍ଗମାନେ। ଆଜି ମନ ହେଲା ଟିକେ ଅଳତା ଲଗେଇବାକୁ, କହିଲି ଚାଲନ୍ତୁ ଟିକେ ଅଳତା ଲଗେଇବା। ରୋଷେଇବାସ ଶେଷ। ରୋଷେଇବାସ ସାରିକି ଆଉ ଆସିଲି ହେରି ଟିକେ ଘରକୁ। ଆଉ ଯିବା ବାଢ଼ ବୁଡ଼ି କରିକି ଭାତ ଆଣିବା, ଖାଇବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଆସିଛନ୍ତି ହେରି ଆଉ କି ବୋପା ଭଲ ଲାଜ, କି ଲାଜ, ଲାଜ କରୁଛ? ନାଇଁ, ମୁଁ ଯାହା ତ ସେ ସବୁବେଳେ ବାହାରୁଛି। ଇଏ ଆମର ହେଉଛନ୍ତି ସବସ୍କ୍ରାଇବର ଆଉ ଆସିଛନ୍ତି। କେତେ ଟାଇମ୍ ହେଲାଣି ନା, ରାତି 8ଟା ବାଜିଗଲାଣି। ରାତି 8ଟା ବେଳକୁ ଆସିଛନ୍ତି, କେବଳ ଖାସ୍ ମୋତେ ଦେଖିବା ପାଇଁ ଆସିଛନ୍ତି। ଆଉ ମୋତେ ଦେଖୁ ଦେଖୁ ଚିହ୍ନି ଦେଲେ। ମୁଁ ଭାବିଲି ଚିହ୍ନି ପାରିବେନି ବୋଲିକି, ଆଉ କିନ୍ତୁ ଚିହ୍ନି ଦେଲେ। ଆଉ କିଏ କିଲା ଆମର ମା ସୁନ୍ଦରୀ ହସୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଯିବାନି ଆମର? କି ହସ, କାହାର କୋଉ ଚିନ୍ତା ଝଲିର, ସିଏ ତାଙ୍କର ହସୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା। ହଁ। ହଉ ଚାଲ ଯିବା ଏବେ। ରାତି 8ଟା ହେଲାଣି ତ ସବସ୍କ୍ରାଇବରକୁ ଦେଖିଦେଲେ ଆଉ ଚିହ୍ନା ଚିହ୍ନି ହେଇଗଲୁ। ଯିବେ ହେରି ବର୍ତ୍ତମାନ ଘରକୁ। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କ ଗାଁ ତ ମାନେ ମୁଁ ପାଟିରେ ଧରିବିନି, ଆଉ ବଡ଼ମାନଙ୍କର ନାଁ ପଡ଼ିବ, ଏ ଯୋଗୁରୁ ମୁଁ କିଛି କହିବିନି। ଚାଲନ୍ତୁ ଯିବା ଏବେ।